ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ସାତଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଭିଡ଼ିଓ ବନାଇବାରେ ଆମକୁ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 4 ଦିନ ଯାଏଁ ଘନ କୁହୁଡ଼ି, 10 ଡିଗ୍ରୀ ତଲେ ଚାରିଟି ସହରର ତାପମାତ୍ରା। ରାଜ୍ୟର କେତେକ ସ୍ଥାନରେ 4 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ 10 ଡିଗ୍ରୀ ତଲେ ଚାରିଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 7.4 ଡିଗ୍ରୀ ସହ ସୋନପୁର ସବୁଠାରୁ ଥଣ୍ଡା ସହର ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଟିଟିଲାଗଡ଼ରେ 9.1, ଅନୁଗୁଳରେ 9.6 ରହିଛି। ଏହା ସହ ଆସନ୍ତା 3ରୁ 4 ଦିନ ଯାଏଁ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ। ଆସନ୍ତା 17 ତାରିଖରେ ସାତଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ପୁରୀ ଓ ନୟାଗଡ଼ ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, ଆଜିଠୁ ବିନା ହଲମାର୍କ ସୁନା ଗହଣା ବିକ୍ରି ଉପରେ କଟକଣା, ଗ୍ରାହକ ମଧ୍ୟ ହୋଇଯାଆନ୍ତୁ ସାବଧାନ। ଏଣିକି ବଜାରରେ ମିଳିବ କେବଳ ହଲମାର୍କ ସୁନା। ଆଜି ପରଠାରୁ ସୁନା ଗହଣା ଉପରେ ଲାଗିବ ହଲମାର୍କ। ତେଣୁ ଏବେ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ ବୋଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଏକ ବର୍ଷ ସମୟ ଦିଆଯାଇଛି, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ଦୋକାନୀ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଅନେକ ଠକାମିର ଶିକାର ହୋଇଥାନ୍ତି ଲୋକେ। ଏପରିକି ସୁନା ନ ଚିହ୍ନିପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ନମ୍ବର 3, ଅସନ୍ତୋଷ ପରେ ବିଜୁଳି ସଂଯୋଗ କଟିବା ପ୍ରସଙ୍ଗରେ ସେସୁର ବଡ଼ ଘୋଷଣା। ବିରୋଧୀ ଦଳଗୁଡ଼ିକର ଜୋରଦାର ବିରୋଧ ପରେ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ସେସୁ ଆଜି ନରମ ଆଭିମୁଖ୍ୟ ପୋଷଣ କରିଛି। ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗକୁ ଆଜି ତଥା 16 ତାରିଖରୁ କଟିବା ନିମନ୍ତେ ସେସୁ କରିଥିବା ଘୋଷଣାକୁ ଆଜି ଓହରି ଯାଇଛି। ପର୍ଯ୍ୟାୟକ୍ରମେ ଏହି ବିଦ୍ୟୁତ୍ ବିଲ୍ କାଟ କରାଯିବ ବୋଲି ସେସୁ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ପ୍ରଥମେ ବିଦ୍ୟୁତ୍ ବିଲ୍ ବକେୟା ରହିଥିବା ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ୍ ସଂଯୋଗ କାଟିବା ପରେ ସର୍ବଶେଷରେ ସାଧାରଣ ଗ୍ରାହକଙ୍କୁ ବିଦ୍ୟୁତ୍ କଟାଯିବ ବୋଲି ସଫେଇ ଦେଇଛି। ନମ୍ବର 4, ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ୍। ରାଜ୍ୟର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଖୋର୍ଦ୍ଧା ଜିଲ୍ଲାର ପ୍ୟାକେଜ୍ ଦ୍ୱାରା କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ତ୍ୱରିତ ମଜୁରୀ ପ୍ରଦାନ ସୃଷ୍ଟି କରାଯିବ। ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଚାରିଟି ଜିଲ୍ଲାରେ 100 ବଦଳରେ ଶ୍ରମିକଙ୍କୁ ମିଳିବ 200 ଦିନର କାମ। ମନରେଗାରେ ଦୈନିକ 286 ଟଙ୍କା 30 ପଇସା କାମ କରିବେ ଶ୍ରମିକ। ଚାରିଟି ଜିଲ୍ଲାରେ 20ଟି ବ୍ଲକରେ ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ସବୁ ପଞ୍ଚାୟତ ପ୍ରତି ପରିବାରକୁ ଏସ୍ଏଚ୍ଜିରେ ସାମିଲ କରାଯିବ। ନମ୍ବର 5, ଏଣିକି 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ଜାନୁଆରୀ ମାସ ଶେଷ ଓ ଫେବୃଆରୀ ଆରମ୍ଭ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ଜାନୁଆରୀ 30 ତାରିଖ ଗୁରୁବାର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଯୋଗୁଁ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 31 ଓ ଫେବୃଆରୀ 1ରୁ ବ୍ୟାଙ୍କ ଧର୍ମଘଟ ଯୋଗୁଁ କାରବାର ବନ୍ଦ ରହିବ। ଫେବୃଆରୀ 2 ତାରିଖ ରବିବାର ହୋଇଥିବା ଯୋଗୁଁ ସ୍ୱାଭାବିକ ଭାବେ ବନ୍ଦ ରହିବ ବ୍ୟାଙ୍କ। ନମ୍ବର 6, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା କିଛି ବି ଟଙ୍କା ପାଇନାହାନ୍ତି, ସେମାନେ ଶୀଘ୍ର ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଏନ୍ପିସିଆଇ ଆଇଡି ସହ ଆଧାର ନମ୍ବରକୁ ଲିଙ୍କ କରିଦିଅନ୍ତୁ, କାରଣ ଏହା ନକଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କାରଣ ଏହି ଟଙ୍କା ଏହି ମାସ ଶେଷ ସୁଦ୍ଧା ଟଙ୍କା ଦ୍ୱିତୀୟ ରାଉଣ୍ଡ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 7, ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଟ୍ରେନରେ ମିଳିବ ଏହିସବୁ ନୂଆ ସେବା। ଭାରତୀୟ ରେଳ ପକ୍ଷରୁ ଚାହିଦା ମୁତାବକ କଣ୍ଟେଣ୍ଟ ସେବା ସିଓଡି ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ଏହି ସେବା ସମସ୍ତ ପ୍ରିମିୟମ୍ ଏକ୍ସପ୍ରେସ୍, ମେଲ୍ ଟ୍ରେନ୍ ଓ ସହରାଞ୍ଚଳ ଟ୍ରେନ୍ରେ ମିଳିପାରିବ। ଅଧିକ ଅଣଭଡ଼ା ରାଜସ୍ୱ ସଂଗ୍ରହ ଉଦ୍ଦେଶ୍ୟରେ ରେଳ ମନ୍ତ୍ରଣାଳୟ ଅଧୀନ ନବରତ୍ନ ରାଷ୍ଟ୍ର ଉଦ୍ୟୋଗ ରେଲଟେଲ୍ ସହିତ ମିଶି ରେଳବାଇ ବୋର୍ଡ ଟ୍ରେନ୍ରେ ଯାତ୍ରାଙ୍କ ପାଇଁ ଚାହିଦା ମୁତାବକ ସେବା ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଏଥିପାଇଁ ରେଲଟେଲ୍ ପକ୍ଷରୁ ମନୋରଞ୍ଜନ ଜି ସହାୟକ କମ୍ପାନୀ ମେସ୍ ମାଗୋ ନେଟୱାର୍କକୁ ଡିଜିଟାଲ ମନୋରଞ୍ଜନ ସେବା ପ୍ରଦାନକାରୀ ଭାବେ ଚୟନ କରାଯାଇଛି। ଏହି ପ୍ରକଳ୍ପ ଅନ୍ତର୍ଗତ ରେଲଟେଲ୍ ପକ୍ଷରୁ ଚଳନ୍ତା ଟ୍ରେନ୍ରେ ସଂଯୋଗ ହୋଇଥିବା ମିଡ଼ିଆ ସର୍ଭର ଜରିଆରେ ପୂର୍ବରୁ ଲୋଡ୍ ହୋଇଥିବା ବିଭିନ୍ନ ଭାଷାର କାର୍ଯ୍ୟକ୍ରମ, ଚଳଚ୍ଚିତ୍ର, ସଙ୍ଗୀତ, ଭିଡ଼ିଓ, ସାଧାରଣ ମନୋରଞ୍ଜନ, ଲାଇଫଷ୍ଟାଇଲ୍ ଆଦି ଯୋଗାଇ ଦିଆଯିବ।